ନମସ୍କାର ଦର୍ଶକ ବନ୍ଧୁ, ସାଇ ଅନନ୍ତ ଆଶ୍ରମକୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଆଜିର ଏହି ଅବସରରେ ଯାହା ଆପଣଙ୍କୁ ଆଶା, ପ୍ରେରଣା ଓ ସଫଳତାର ପଥରେ ଚାଲିବାରେ ସାହାଯ୍ୟ କରିବ। ମୋତେ ଏହା ବିଶ୍ୱସ୍ତ ଯେ ଆପଣଙ୍କର ଜୀବନରେ ବହୁତ ବଡ଼ ପରିବର୍ତ୍ତନ ଆସିବ। ମନେ କରନ୍ତୁ, ଆଶା ହେଉଛି ଏକ ଆଲୋକ, ଯାହା ଆପଣଙ୍କୁ ଭଲ ଦିଗକୁ ନେଇଯିବ। ଆପଣଙ୍କର ଯେକୌଣସି ଲକ୍ଷ୍ୟ ହେଉ, ତାହା ପାଇଁ ସଫଳତା ଆପଣଙ୍କ ଦୃଷ୍ଟିକୋଣରୁ ଆରମ୍ଭ ହେଇଥାଏ। ଯଦି ଆପଣ ମନେ କରିଛନ୍ତି ଯେ ଆପଣ ଏହା କରିପାରିବେ, ତେବେ ଆପଣ ଆଗକୁ ଚାଲିବାରେ ଆଶା ରଖନ୍ତୁ। ଆପଣଙ୍କୁ ଦୃଢ଼ ହେବାକୁ ପଡ଼ିବ। କଷ୍ଟ ଆସିବ ସାଧାରଣ, କିନ୍ତୁ ସେଥିରେ ଆପଣଙ୍କର ଶକ୍ତି, ଯଦି ଆପଣ ଚେଷ୍ଟା କରନ୍ତି ତେବେ ସଫଳତା ନିଶ୍ଚିତ। ସେଥିପାଇଁ ଆପଣ ଯେତେ ଦୃଢ଼ ହେବେ, ସେତେ ଅଧିକ ସମ୍ଭାବନା ରହିଛି। ସଫଳତା କେବଳ ନିଜ ପାଇଁ ନୁହେଁ, ସେହି ସହିତ ଆପଣଙ୍କର ନିଜର ସମାଜକୁ ଏବଂ ଦେଶକୁ ସେବା କରିବାରେ ମଧ୍ୟ ଆବଶ୍ୟକ। ଆପଣଙ୍କର ଲକ୍ଷ୍ୟ କିଛି ହେଲେ ସେଥିରେ ସମାଜର ମାନବ ସମାଜକୁ ସାହାଯ୍ୟ କରିହେବ। ଏହାର ଅର୍ଥ ହେଉଛି, ଯେତେବେଳେ ଆପଣ ସଫଳ ହେବେ, ସେତେବେଳେ ଆପଣଙ୍କ ସାଙ୍ଗ ସହ ମିଶି ଅନ୍ୟକୁ ମଧ୍ୟ ସଫଳତାରେ ପହଞ୍ଚାଇବାରେ ସାହାଯ୍ୟ କରିବେ। ଶିକ୍ଷା ହେଉଛି ଏକ ଶକ୍ତି, ଯାହା ଆପଣଙ୍କୁ ସମସ୍ତ ଜ୍ଞାନ ଦେଇପାରେ। ଯଦି ଆପଣ ଶିକ୍ଷାର ମାଧ୍ୟମରେ ସଂସ୍କାରିତ ହୁଅନ୍ତି, ସେଥିରୁ ଆପଣଙ୍କର ଜୀବନରେ ସୁକୁନ ଓ ସଫଳତା ନୂତନ ଦିଗରେ ନେବ। ସମୟ ନଷ୍ଟ କରିବାକୁ ନେଇ ଚିନ୍ତା କରନ୍ତୁ, କିନ୍ତୁ ସମୟକୁ ଉପଯୋଗ କରିବାକୁ ନେଇ ଚିନ୍ତା କରନ୍ତୁ। ବିଶ୍ୱାସ କରନ୍ତୁ, ଯଦି ଆପଣଙ୍କର କିଛି ଶ୍ରେଷ୍ଠତା ଅଛି, ତେବେ ସେଥିରେ ଦୃଢ଼ତା ଓ ସ୍ନେହ ଥିଲେ ଏହା ଆପଣଙ୍କୁ ଅନ୍ୟର ସହ ଯୋଡ଼ିବାକୁ ସାହାଯ୍ୟ। ଆପଣଙ୍କୁ ଆସନ୍ତା ଦିନରେ ନିଜର ଶକ୍ତି ଚିନ୍ତା କରିବାକୁ ପଡ଼ିବ, ସବୁବେଳେ ଉତ୍ସାହିତ କରିବ। ଭୁଲିବା ନାହିଁ ଯେ ଜୀବନରେ ମୁଖ୍ୟ ସଫଳତା ହେଉଛି ନିଜର ସ୍ୱପ୍ନକୁ ସାକାର କରିବା। ଆପଣଙ୍କ ଜୀବନରେ ସେହି ସ୍ୱପ୍ନ ସାକାର କରିବା ପାଇଁ ଆପଣଙ୍କୁ କଠିନ ପରିଶ୍ରମ କରିବାକୁ ପଡ଼ିବ। ସ୍ମରଣ କରନ୍ତୁ, ଯେତେବେଳେ ଆପଣ ସେହି ଶ୍ରେଷ୍ଠତାକୁ ଯାଇ ପହଞ୍ଚିବେ, ଆପଣଙ୍କର ମୁଖରେ ଏକ ଅନନ୍ୟ ସ୍ମିତ ହାସ୍ୟ ଥିବ। ପ୍ରିୟ ଛାତ୍ରମାନେ, ଓ ସଫଳତାର ପଥରେ କେବଳ ଆଶା ଓ ସ୍ନେହ ଦରକାର। ତେଣୁ ଆପଣ ନିଜ ପାଇଁ ଏବଂ ଆପଣଙ୍କର ସମାଜ ପାଇଁ ଶ୍ରେଷ୍ଠ କରିବେ। ଧନ୍ୟବାଦ।